ବିଜେଡିରେ ଲେଖାଶ୍ରୀଙ୍କ ଅନୁପସ୍ଥିତି ପୁଣି ବଢ଼ାଇଲା ଚର୍ଚ୍ଚା। ବିଜେପିକୁ ପୁଣି ଲୋଡ଼ା ହେବେ କି ଲେଖା ନାନୀ? ନବୀନ କି ମୋହନ, କାହାକୁ ବାଛିବେ ଲେଖାଶ୍ରୀ? ହଁ ଦର୍ଶକ ବନ୍ଧୁ, ଚଳିତ ସାଧାରଣ ନିର୍ବାଚନରେ ଟଳିଗଲେ ରଥୀ ମହାରଥୀ, ଧରାଶାୟୀ ନିଜେ ଛତ୍ରପତି। ଦଳକୁ ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି ଶଙ୍ଖପତି। ହେଲେ ଦଳ ଡିଆଁ ନବୀନଙ୍କ ଟେନସନ ବଢ଼ାଇଲାଣି। ଏହାରି ଭିତରେ ବିଜେଡିର ଫାୟାରବ୍ରାଣ୍ଡ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଘର ବାହୁଡ଼ା ହୋଇପାରନ୍ତି ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଇଛି। ଦଳରେ ନିଜର ସଂଗଠନକୁ ମଜବୁତ କରାଇବା ପାଇଁ ପ୍ରତିଦିନ ଜିଲ୍ଲା ସ୍ତରଠାରୁ ଆରମ୍ଭ କରି ଯେ ରାଜ୍ୟ ସ୍ତରର ନେତୃବୃନ୍ଦଙ୍କୁ ଭେଟୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ କିଛିଦିନ ତଳେ ନିର୍ବାଚନ ସମୟରେ ବିଜେପିରୁ ବିଜେଡିକୁ ଆସିଥିବା 14 ଜଣ ନେତାଙ୍କୁ ଭେଟିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ସେମାନଙ୍କ ମଧ୍ୟରେ ଉପସ୍ଥିତ ନଥିଲେ ଲେଖାଶ୍ରୀ ସାମନ୍ତ ସିଂହାର, ଯାହା ରାଜ୍ୟ ରାଜନୀତିକୁ ଲେଖାଶ୍ରୀଙ୍କୁ ଚର୍ଚ୍ଚାର ଘେରକୁ ଟାଣିଛି। ଅନ୍ୟପଟେ ତାଙ୍କୁ ମଧ୍ୟ ବିଜେଡିରେ ସେତେଟା ଦେଖିବାକୁ ମିଳୁନାହିଁ, ଯେଉଁଥିପାଇଁ ସେ ପୁଣି ଥରେ ଘର ବାହୁଡ଼ା ହେବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲେଖାଶ୍ରୀଙ୍କ ଭଳି ଭଏସ ବିଜେପି ସରକାର ପାଖରେ ନାହିଁ। ତେଣୁ ତାଙ୍କୁ ବିଜେପି ନିଜ ହାତ ମୁଠାକୁ ନେବା ପାଇଁ ପ୍ରୟାସ କରିପାରେ ବୋଲି କୁହାଯାଉଛି। ଏକଦା ବିଜେପିରେ କୋଣଠେସା ହୋଇପଡ଼ିଥିବା ଲେଖା ନାନୀଙ୍କୁ ପୁଣି ଥରେ ବିଜେପି କେଉଁ ପ୍ରତିଶ୍ରୁତି ଦେଇ ନିଜ ଅକ୍ତିଆରକୁ ଆଣିବ ଏବଂ ଲେଖାଶ୍ରୀଙ୍କ ନିଷ୍ପତ୍ତି କ'ଣ ହେବ, ତାହା ଉପରେ ସଭିଙ୍କ ନଜର ରହିଥିବା ବେଳେ ଏହାକୁ ନେଇ କ'ଣ ରହିଛି ରାଜନୈତିକ ସମୀକ୍ଷକଙ୍କ ମତ, ଆସନ୍ତୁ ଜାଣିବା।
ବିଜେପି ଭିତରେ ବାସ୍ତବରେ ଗୋଟେ ଭଏସ୍ର ଆବଶ୍ୟକତା ଅଛି। ଦେଖନ୍ତୁ, ଲେଖାଶ୍ରୀ ସାମନ୍ତ ସିଂହାର ଇତିମଧ୍ୟରେ ଯେଉଁ କିଛି ବିଜେପିରୁ ବିଜେଡ଼ିକୁ ଯେଉଁ କର୍ମୀମାନେ ଆସିଥିଲେ, ଯେଉଁ ନେତା ଓ ନେତ୍ରୀମାନେ ଆସିଥିଲେ, ସେମାନେ ଭେଟିବାକୁ ଯାଇଥିଲେ ନବୀନ ପଟ୍ଟନାୟକ। ସେଇଥିରେ ସେଇ ଦଳରେ ବୋଧେ ଲେଖାଶ୍ରୀ ନଥିଲେ, ତେଣୁ ସେଇଥିପାଇଁ ତାକୁ ନେଇକରି ଟିକେ ସନ୍ଦେହ ଅଛି। କିନ୍ତୁ ଲେଖାଶ୍ରୀ ବାଲେଶ୍ୱରରେ ରହିକରି ବିଜେଡ଼ି ସଂଗଠନ କରୁଛନ୍ତି, କିନ୍ତୁ ସେ ବିଜେପି ହେଉଛି ତାଙ୍କ ପାଇଁ ନ୍ୟାଚୁରାଲ୍ ଚଏସ୍। ବିଜେପିରୁ ସେ ଆସିଛନ୍ତି ଅଳ୍ପ ଦିନ ତଳେ ଏବଂ ଗତ କିଛି ଦିନ ହେଲାଣି ତାଙ୍କୁ ଆଉ ଅଧିକ ସମୟ ଦେଖିବାକୁ ମିଳୁନାହିଁ ବିଜେଡ଼ିର ଯେଉଁ ସାମ୍ବାଦିକ ସମ୍ମିଳନୀ ଇତ୍ୟାଦିରେ। ତେଣୁ ତାକୁ ନେଇକରି ଚର୍ଚ୍ଚା ହେବା ସ୍ୱାଭାବିକ। ତେବେ ଏ ସମ୍ପର୍କରେ ଲେଖାଶ୍ରୀ ସାମନ୍ତ ସିଂହାର ହିଁ ତାର ଜବାବ ଦେଇପାରିବେ ଯେ ସେ ବାସ୍ତବରେ କେଉଁ ଦଳରେ ରହିବାକୁ ଚାହୁଁଛନ୍ତି, ସେ ବିଜେଡ଼ିରେ ରହିବେ ନା ବିଜେପିରେ ରହିବେ। ଯେମିତି ଭୃଗୁ ବକ୍ସିପାତ୍ରଙ୍କୁ ନିୟମିତ ଦେଖିବାକୁ ମିଳୁଛି ବିଜେଡ଼ିର ବିଭିନ୍ନ କାର୍ଯ୍ୟକ୍ରମରେ, କିନ୍ତୁ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଗତ କିଛି ଦିନ ହେଲା ଦେଖିବାକୁ ମିଳୁନାହିଁ। ତେବେ ଚଏସ୍ ତାଙ୍କର, ସିଏ ମାତ୍ର ଅଳ୍ପ ଦିନ ତଳେ ନିର୍ବାଚନ ପୂର୍ବରୁ ହିଁ ବିଜେପି ଛାଡ଼ିକିରି ବିଜେଡ଼ିକୁ ଆସିଥିଲେ ଏବଂ ବିଜେପି ଭିତରେ ସେ ବେଶ ତାଙ୍କର ଗ୍ରହଣୀୟତା ଥିଲା ଏବଂ she was a fire brand leader. ତେଣୁ ସେ ସେଠିକି ଗଲେ, ଫେରିଗଲା ପରେ ତାଙ୍କୁ କେମିତି ସେମାନେ ଗ୍ରହଣ କରିବେ, ବିଜେପି ତାଙ୍କୁ ଗ୍ରହଣ କରିବେ, କାରଣ ବିଜେପିରେ ବି ମଧ୍ୟ ବର୍ତ୍ତମାନ ଗୋଟେ ଅସୁବିଧା ହେଇଛି ଯେ ବିଜେପି ଭିତରେ ତାଙ୍କର ଯେଉଁ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଭଳିଆ ଗୋଟେ ଭଏସ୍ର ଆବଶ୍ୟକତା ଅଛି। କାରଣ ସେଠି ଯେଉଁ ନୂଆ ମୁଖପାତ୍ରମାନେ ଆସିଛନ୍ତି, ସେମାନେ କେହି ଲେଖାଶ୍ରୀଙ୍କୁ ମ୍ୟାଚ୍ କଲା ଭଳିଆ କେହି ନାହାନ୍ତି ତା ଭିତରେ। ବିଜେପି ଭିତରେ ବାସ୍ତବରେ ଗୋଟେ ଭଏସ୍ର ଆବଶ୍ୟକତା ଅଛି। ତେଣୁ ଲେଖାଶ୍ରୀ ବିଜେପିକୁ ଫେରିଯାଉ ବୋଲିକିରି ବିଜେପି ଚାହୁଁଥିବ, କିନ୍ତୁ ନିଷ୍ପତ୍ତି ହେଉଛି ଲେଖାଶ୍ରୀ ସାମନ୍ତ ସିଂହାରଙ୍କର, ସେ ଯିବେ କି ନ ଯିବେ କି ସେ ବିଜେଡ଼ିରେ ରହିକିରି।
Report, Priya news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।